ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିର୍ଜାପୁର ପଞ୍ଚାୟତ ଅରଙ୍ଗାବାଦଠାରେ ବନ୍ଦେ ଉତ୍କଳ ଜନନୀ ଅନୁଷ୍ଠାନ ପକ୍ଷରୁ 38ତମ ବୋଇତ ବନ୍ଦାଣ ଉତ୍ସବ ଶ୍ୟାମସୁନ୍ଦର ଜୀଉଙ୍କ ପୁଷ୍କରିଣୀରେ ଅନୁଷ୍ଠିତ ହୋଇଯାଇଛି। ଚନ୍ଦ୍ରଗ୍ରହଣ ଥିବାରୁ ସକାଳ 5 ଘଟିକା ସମୟରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ବୋଇତ ବନ୍ଦାଣ ଉତ୍ସବରେ ଧର୍ମଶାଳାର ପୂର୍ବତନ ବିଧାୟକ ଲବି ଲାବଣ୍ୟ, ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ଓଡ଼ିଆ ଚଳଚ୍ଚିତ୍ର ହାସ୍ୟ ଅଭିନେତା ବ୍ରଜ ସିଂ, ଅଭିନେତ୍ରୀ ସୁଶ୍ରୀ ଦିବ୍ୟା ମହାନ୍ତି ଯୋଗ ଦେଇଥିଲେ। ଏହାକୁ ନେଇ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ନୌବାଣିଜ୍ୟ ଏହାର ଇତିହାସ ସମ୍ପର୍କିତ କଥା ଅତିଥିମାନେ ଆଲୋଚନା କରିଥିଲେ। ଏଥିରେ ଆଖପାଖ ଅଞ୍ଚଳରୁ ଶତାଧିକ ଲୋକମାନେ ଯୋଗ ଦେଇଥିଲେ।
ବନ୍ଦେ ଉତ୍କଳ ଜନନୀ ଦୀର୍ଘ 38 ବର୍ଷ ଧରି ବୋଇତ ବନ୍ଦାଣ ଉତ୍ସବ କରୁଛି ଏବଂ ଏହି ଅବସରରେ ଗୋଟିଏ ଚିତା ବଡ଼ ଆକାରରେ ଗୋଟେ ସମାବେଶ କରୁଛି, ଗୋଟେ ସଭା କରୁଛି ଏବଂ ଏଠି ଗୋଟେ ଓଡ଼ିଆ ଜାତୀୟତାର ଗୋଟେ ବାର୍ତ୍ତାକୁ ସାରା ରାଜ୍ୟକୁ ପ୍ରଚାର କରୁଛି। ଏଇଟା ଗୋଟେ ବଡ଼ କାର୍ଯ୍ୟ କରିଆସୁଛି ଏବଂ ଏ କାର୍ଯ୍ୟକ୍ରମରେ ବହୁତ ଥର ମୁଁ ଯୋଗ ଦେବାର ସୁଯୋଗ ପାଇଛି। ଏବଂ ଯାହା ଆମେ ଲକ୍ଷ୍ୟ କରୁ, ଏଠି ଗୋଟେ ପ୍ରସ୍ତାବ ପ୍ରତିବର୍ଷ ଗୃହୀତ ହୁଏ, ଯେଉଁ ପ୍ରସ୍ତାବଟି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ସୁରକ୍ଷା ପାଇଁ, ଓଡ଼ିଶା ଜାତୀୟତାର ପରିପ୍ରଚାର ପାଇଁ ମୂଲ୍ୟବାନ ପରାମର୍ଶ ଦିଆଯାଏ। ତେଣୁ ଇଏ ଗୋଟିଏ ବନ୍ଦେ ଉତ୍କଳ ଜନନୀ, ମୁଁ ଭାବୁଛି ସାରା ଓଡ଼ିଶାରେ, କେବଳ ଏ ଅଞ୍ଚଳରେ ନୁହେଁ, ସମଗ୍ର ଓଡ଼ିଶାରେ ଗୋଟେ ଓଡ଼ିଆ ଜାତୀୟତାର ଗୋଟେ ବାର୍ତ୍ତା ପ୍ରଚାରରେ ଗୋଟେ ସକ୍ରିୟ ଭୂମିକା ଗ୍ରହଣ କରିଛି।
ଭାବିନଥିଲି ମୋ ଜୀବନର ଲାଇଫ୍ର ଫାର୍ଷ୍ଟ ଟାଇମ୍ ଯେ ମୁଁ କି ଏଇ ଦିନବେଳା ଗୋଟେ ପ୍ରୋଗ୍ରାମ୍ କଲି ଏବଂ ଦିନବେଳା ଯେ ଏତେ ଲୋକ ହେବେ ବୋଲି ବି ଭାବିନଥିଲି। ଭଲ ଲାଗିଲା। 38 ବର୍ଷର ଅନୁଷ୍ଠାନ, 85 ବର୍ଷର ଜଣେ ବୃଦ୍ଧ ଏବଂ ତାଙ୍କର ପିଲାମାନେ ଏ ଅନୁଷ୍ଠାନଟିକୁ ଆଗେଇ ନେଉଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ ଚିର ନମସ୍ୟ। ଭଲ ଲାଗିଲା, ନିଜେ ବି ନିଜକୁ ବି ଭଲ ଲାଗିଲା, କାରଣ ଲୋକମାନଙ୍କର, ଦର୍ଶକମାନଙ୍କର ଯେଉଁ ଉତ୍ସାହ, ଯେଉଁ ଉଦ୍ଦୀପନା ମୋତେ ବହୁତ ଖୁସି ଦେଇଛି। ତେଣୁ ମୁଁ ବହୁତ
ଓଡ଼ିଶାର ହୃତ ଗୌରବ, ଗତ ଗୌରବ ଫେରାଇ ଆଣିବା ପାଇଁ ସଦାବେଳେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ୟାମସୁନ୍ଦର ନିକଟରେ ପ୍ରାର୍ଥନା। ଆଜି ଯେଉଁ ଦୃଶ୍ୟମାନ ମୁଁ ଦେଖିଲି, ଯେଉଁ ଯାହାକୁ କହନ୍ତି ନାଟକୀୟ ଭଙ୍ଗୀରେ ଯେଭଳି କାର୍ଯ୍ୟ ହେଲା, ତାକୁ ହୃଦୟକୁ ସ୍ପର୍ଶ କରିଛି। ମୁଁ ଭାବୁଛି ମୋ ବୟସ ଖୁବ୍ କମରେ ଆଉ 5 ବର୍ଷ ବଢ଼ିଗଲା। ମୋ ବୟସ ବର୍ତ୍ତମାନ 85। ଖୁବ୍ ଖୁସିରେ ଆପଣ ଦେଖିପାରିବେ, 90 ବର୍ଷ ବୟସରେ ପଦାର୍ପଣ କଲି କେବଳ ଏମାନଙ୍କ ନୃତ୍ୟ, ହାସ୍ୟ, ଅଭିନୟ ଦେଖି।
ଧର୍ମଶାଳାରୁ ପ୍ରମୋଦ କୁମାର ରାଉତଙ୍କ ସହ ଦିବାକର ଲେଙ୍କାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।